ଏବେ ନା ଜଣେ ଲୋକ ମାଗିବା ପାଇଁ ଆସିଥିଲେ। ସେ ଏମିତି କଥା କହିଲେ, ମାନେ ନ ହସି ରହିପାରିବେନି। ସେ ଆସି କହିଲେ, ଚାଉଳ ଦିଅ। ମୁଁ ତାଙ୍କୁ ଚାଉଳ ଦେଇ ସାରି ପଚାରିନି, ମାନେ ଚାଉଳ କିସ କରିବେ? କାହିଁକିନା ଏବେ ଯେଉଁ ଗାଁକୁ ମାଗିବା ପାଇଁ ଆସନ୍ତି ନା, ପ୍ରାୟ କୁହନ୍ତି ଆମର ଗାଁଣ କରିବା, କିଏ କୁହେ ମନସା ପୂଜା କରିବା, ଏମିତି କୁହନ୍ତି। ସେ କିଛି କହିଲେନି। ଆଉ ତାଙ୍କୁ ଯେତେବେଳେ ପଚାରିନି ଚାଉଳ କିସ କରିବ, କହିଲେ ଆମର ଘରେ ଖିଆଯିବ। ମୁଁ, ତୁମର ବିପିଏଲ ଚାଉଳ ମିଳେନି? କହିଲେ ହଁ ମିଳେ, ଆମର ବିକି ଦିଆଯାଏ, ଆମ କାମ ହଙ୍କା କରତେ ଯାଏନି ତ ବିପିଏଲ ଚାଉଳ ବିକି ଦିଏ, ଗାଁରୁ ମାଗି ନେଇକି ଖାଏ। ଏମିତି ଲୋକ କ'ଣ କହିପାରିବ ଆଉ? ପୁଣି ତାଙ୍କର ଏଜ୍ ବି ବେଶୀ ହେବନି, 40 ବି ଏଜ୍ ହେବନି, ଆହୁରି କମ୍ ହବ। ମାନେ କାମ ଧନ୍ଦା କରିବା ପାଇଁ ଯିବେନି, ଏମିତି ଗାଁରେ ମାଗିବେ ଚାଉଳ, ବିକିବେ, ଖାଇବେ। ଏଇ ଲୋକମାନଙ୍କୁ ଦବା କଥା କି? ମାନେ ମୁଁ ଦେଇ ସାରିଥିଲି, ନହେଲେ ଜମା ବି ଦେଇନଥାନ୍ତି। ମୁଁ ଯେଉଁମାନେ ଆସନ୍ତି ମାଗିବା ପାଇଁ, ତାଙ୍କର ହାତ ଗୋଡ଼ ନଥାଏ କି ସେମାନେ ବୟସ୍କ ହେଇଯାଆନ୍ତି ନା, ମୁଁ ତାଙ୍କୁ ଦେଖିଲେ ମୋତେ ଦୁଃଖ ଲାଗେ। ମୁଁ ମାନେ ଡର ବି ଥାଏ ଶାଶୁଘରେ କିଏ କିସ କହିବ ନ କହିବ, ହେଲେ ମୁଁ ତାଙ୍କୁ ବେଶୀ ବେଶୀକା ଦେଇଦିଏ। କିନ୍ତୁ ଏମିତି ଲୋକମାନଙ୍କୁ ଦବା କଥା କି? ମାନେ ତୁମର ଏଜ୍ ଅଛି, ତୁମେ କାମ କରିପାରିବ। ସେ ଆହୁରି କହୁଛନ୍ତି ମୁହଁରେ। ମୁଁ ତାଙ୍କୁ କହିନି, ମୁଁ ଯାଅ ତୁମର ସତ କଥା କହିକି ଆହୁରି ମାଗୁଛ। ସେ ହସି ଦେଇକି ଆହୁରି ଚାଲାଉଛନ୍ତି। ମୁଁ ଯାଅ ସତ କହୁଛ କି ଆମର ଘରେ ଖାଇବା ବିଲିକା ନେଉଛେ, ବିପିଏଲ ଚାଉଳ ବିକି ଦେଉଛେ। ଆମର ବି ବିପିଏଲ ଚାଉଳ ହିଁ ଖିଆଯାଏ। ଆମେ ଏତେ ଧନୀ ଲୋକ ନୁହେଁ ଯେ ଆମେ କିଣିକି ଚାଉଳ ଖାଉଛୁ କି ଆମର ଧାନ କେବଳ ମୁଢ଼ି ଭଜା ପାଇଁ ଚାଉଳ କରାଯାଏ, ନହେଲେ ଆମ ଘରେ ବି ବିପିଏଲ ଚାଉଳ ଖିଆଯାଏ। ହେଲେ ସେମାନେ ବିକି ଦେଉଛନ୍ତି, ଦେଇ ଗାଁରେ ମାଗି ନେଇ ଖାଉଛନ୍ତି। ଏମିତି ଲୋକଙ୍କୁ କ'ଣ କହିବ କହୁନାହାନ୍ତି ସାଙ୍ଗମାନେ? ମାନେ ଶୁଣିକି ମାନେ ମାଆଙ୍କର ମୋର ଯେତେ ହସିଲେ, ମାନେ ସେ ପୁଣି ସତ କଥା କହୁଛି, ଆଉ ଏଠି ତାଙ୍କୁ କ'ଣ କହିବ?